ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଆସନ୍ତୁ ଆମେ ଦେଖିବା ଲାଉ ଆଉ ବୁଟ ଡାଲିର ତରକାରୀ। ଏହି ରେସିପି ପ୍ରାୟ ସମସ୍ତଙ୍କ ଘରେ ହେଉଥିବ। ଚାଲନ୍ତୁ ଆମେ ଦେଖିବା ଲାଉ ଆଉ ବୁଟ ଡାଲିର ତରକାରୀ କେମିତି ହେଉଛି। ଏହି ଲାଉ ଓ ବୁଟ ଡାଲିର ରେସିପି ସମସ୍ତଙ୍କ ଘରେ ପ୍ରାୟ ହେଉଥିବ। ତେବେ ଚାଲନ୍ତୁ ଦେଖିବା ଏହାର ପ୍ରଣାଳୀ। ଏଠି ମୁଁ 250 ଗ୍ରାମ ବୁଟ ଡାଲିକୁ ଲାଉ, ଆଳୁ, ଟମାଟୋ ଆଉ ଲୁଣ, ହଳଦୀ, ଅଳ୍ପ ଚିନି ଦେଇ ମୁଁ ସିଝେଇ ରଖିଛି। ନେଇ ନେଇଛି ଏଠି କିଛି ଧନିଆ ପତ୍ର, ଯାହାକୁ ମୁଁ ସଫା କରି କାଟି ରଖିଛି। ମସଲାରେ ଏଠି ମୁଁ ନେଇଛି ଅଦା ଓ ରସୁଣର ଛେଚା, ଗୋଟା ଜିରା ନେଇଛି, ଲଙ୍କା ଗୁଣ୍ଡ ନେଇଛି, କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଓ ଅଳ୍ପ ଗରମ ମସଲା ମୁଁ ନେଇଛି। ଏଠି ଆମେ କରେଇ ବସାଇଦେବା। କରେଇରେ ତେଲ ଗରମ ହେଲା ପରେ ଆମେ ଦେଇଦେବା ଏଥିରେ ଗୋଟା ଜିରା। ଗୋଟା ଜିରା ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଭଲ ଭାବରେ ଜିରା ଫୁଟି ସାରିଲା ପରେ ଛେଚି ରଖିଥିବା ଅଦା ଓ ରସୁଣକୁ ଆମେ ଏଠି ଦେଇଦେବା। ତା'ର କଞ୍ଚା ବାସ୍ନା ଯିବା ଯାଏଁ ଆମେ ତାକୁ ଭଲସେ ଭାଜିଦେବା। ଏଠି ଆମର ମସଲା ଭଜା ହେଇଗଲାଣି। ଏଠି ଆମେ ଦେଇଦେବା ସିଝେଇ ରଖିଥିବା ଟମାଟୋକୁ ଓ ଦେଇଦେବା ଅଳ୍ପ କିଛି ପାଣି। ଏଠି ମସଲାରେ ଟମାଟୋ ଭଲ ଭାବରେ ମିଶି ଯାଇସାରିଛି। ଆମେ ଏବେ ଦେଇଦେବା ଶୁଖିଲା ମସଲାକୁ ଏବଂ ଶୁଖିଲା ମସଲାକୁ ମଧ୍ୟ ଆମେ ଭଲ ଭାବରେ ମିଶାଇ ଦେବା। ତାକୁ ଆଉ କିଛି ସମୟ ପାଇଁ ଆମେ କଷିବା। ଏବେ ଆମ ମସଲା କଷା ପୁରାପୁରି ହେଇଗଲାଣି। ଏବେ ସିଝେଇ ରଖିଥିବା ଲାଉ ଓ ବୁଟ ଡାଲିକୁ ଆମେ ଏଥିରେ ଦେଇଦେବା ଓ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଏଥିରେ ଦେଇଦେବା କାଟି ରଖିଥିବା ଧନିଆ ପତ୍ରକୁ ଓ ତାକୁ ଆମେ ଭଲ ଭାବରେ ପୁଣି ମିଶାଇ ଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଲାଉ ଓ ବୁଟ ଡାଲିର ତରକାରୀ। ଏହାକୁ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏହା ରୁଟି ଓ ପରଟା ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।